ବଉଲ, ଦେଖ ଦେଖ, ଆମ ଗାଁର ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲି ବାଉଲ, ସଖୀ, ସେଇ ପଟକୁ ଦେଖାଲ, ସେ ପାହାଡ଼ ଉପରେ ଝରଣାଟା ଝର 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 ହିଁ ବହି ଯାଉଛି। ଆଲି ସଙ୍ଗତେ, ଆଉ ସେ ବୃକ୍ଷକୁ ଦେଖ ମ, ବୃକ୍ଷ ଉପରେ ନା କୋଇଲି ଗୁଡାକ ବସି ପଞ୍ଚସ୍ୱରରେ ଗାୟନ କରିଛନ୍ତି। ଆଲି ବାଉଲ, ଏଇ ଦୃଶ୍ୟକୁ ଦେଖିନ ଆନନ୍ଦରେ ମୋ ମନଟା ନାଚି ଉଠୁଛି ସଖୀ। ଏ ବାଉଲ, ଆମେ ତ ଉଦ୍ୟାନରେ ଫୁଲ ସଂଗ୍ରହ କରିବା। ହେଲେ ବାଉଲ, ତା ପୂର୍ବରୁ ନା ମୁଁ କିଛି କହିବା ପାଇଁ ଚାହୁଁଛି ଲୋ।
କହିଦିଆଲୋ।
ସତରେ ଶୁଣିବ ନା? ତେବେ ଶୁଣିନିଅ ଲୋ ବାଉଲ। ହେ ହେ ହୋ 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 ଆ ସଖିଲୋ ସଖିଲୋ, ଆସ ସବୁ ଆମେ ମିଶିଲୋ, ଦେଖ ଏହି ମମ ଉଦ୍ୟାନ ହେଇଛି କେଡ଼େ ଯତନ, କି ଶୋଭନା, ଆରେ କି ଶୋଭନା ଆମ ଏଇ ଉଦ୍ୟାନ, କିଣିଲି ସଭିଙ୍କ ମନ, କିଣିଲି ସଭିଙ୍କ ମନ, ଆମ ମନକୁ, ଆମ ମନକୁ ବାନ୍ଧିଲା ଏ ପବନ, କିଣିଲି ସଭିଙ୍କ ମନ, କିଣିଲି ସଭିଙ୍କ ମନ। ଆଲି ବଉଳମନେ, ଶୁଣି ପାରୁଛ ନା? ଗାଉଛି କୋଇଲି ପଞ୍ଚସୁରରେ, ତା ତାଲେ ମନ ଝୁମି ଯାଏ ରେ। ପାହାଡ଼ ଝରଣା ଦିଶେ କେଡ଼େ ସୁନ୍ଦର, ଝରି ପଡୁଛି ସେ ଝର ଝର। ଯାଇ ଚୁଇ ହେନା ଟାଗର, ଦେଖଲ ଦିଶେ କି ସୁନ୍ଦର, ଫୁଲ ଫୁଟି ବସି ମାଧୁର, ମନ କିଣି ନିଏ ମୋହର। ଆମ ମନକୁ, ଆମ ମନକୁ ବାନ୍ଧିଲା ଏ ପବନ, କିଣିଲି ସଭିଙ୍କ ମନ, କିଣିଲି ସଭିଙ୍କ ମନ। ଆଲି ବଉଳମନି, ଦେଖ ଦେଖ, ଏ ଉଦ୍ୟାନରେ ନା ଫୁଲ ଗୁଡାକ ପେନ୍ଥା ପେନ୍ଥା ହେଇ ଫୁଟିଛି।
ଆଲୋ। ଆଲୋ।
ଆଉ ଆମ ମନଟାକୁ କିଣି ନେଉଛି ଲୋ ସଖୀ।
ଆଲୋ।
ସାଙ୍ଗମାନେ, ଆମେ ତ ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା। ହେଲେ ବାଉଲା, ପ୍ରଥମେ କୋଉ ପଟକୁ ଯିବା ଲୋ?
ଆଲି ଆପା।
ସାକ୍ଷୀଲ?
ସେପଟକୁ ଯିବା ଲୋ।
ଇ ମା, ତାହେଲେ ସେଇ ପଟକୁ ଯାଇକି ଫୁଲ ସଂଗ୍ରହ କରିବା।
ହ୍ୟାଲୋ।
ଠିକ ଅଛି ଲୋ।